ମାନସ ହତ୍ୟା ମାମଲା ଖବରରୁ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଆଜିଠୁ ପୁଣି ୩ ଦିନିଆ ରିମାଣ୍ଡରେ ଯିବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା। ୩ ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଆହୁରି ଅନେକ ତଥ୍ୟ ଉଗାଳିବ, କାରଣ ଯେତେବେଳେ ସେମାନଙ୍କର ରିମାଣ୍ଡ ଅବଧି ସରିଯାଇଥିଲା କ୍ରାଇମବ୍ରାଞ୍ଚ ଅନୁରୋଧ କରିଥିଲା ଯେ ଆଉ ଅନେକ ତଦନ୍ତ ବାକି ରହିଛି, ତଥ୍ୟ ବାକି ରହିଛି, ଏ ସମସ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯାଉ, ଅନୁମତି ଦିଆଯାଉ। କିନ୍ତୁ ଏ ଶର୍ମିଷ୍ଠାଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟର କଥା କୁହାଯାଉଛି, ବର୍ତ୍ତମାନ ଜେରା ବେଳେ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଇଛନ୍ତି ଶର୍ମିଷ୍ଠା। ତାଙ୍କ କଥାରେ ତାଳମେଳ ରହିନାହିଁ। ନିରଞ୍ଜନଙ୍କ ସହ ଶର୍ମିଷ୍ଠାଙ୍କ ବୟାନରେ ତାଳମେଳ ରହୁନଥିବାରୁ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ ଯୋଜନାବଦ୍ଧ ଭାବେ ମାନସକୁ ଅପହରଣ କରିଥିଲେ। ପ୍ରଥମେ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା ସେଥିରେ ଫେଲ୍ ମାରିଥିଲେ, ପରେ ନୟାଗଡ଼ ଜଙ୍ଗଲରେ ମାରି ପୋତି ଦେଇଥିଲେ। ୫ ଦିନିଆ ମାରାଥନ ଜେରା ଓ ବିଭିନ୍ନ ବୈଷୟିକ ପ୍ରମାଣରୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ ଏଭଳି ତଥ୍ୟ ମିଳିଛି। କିନ୍ତୁ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନାହିଁ। କି ମେମୋରି ଚିପ୍କୁ ନେଇ ନିରଞ୍ଜନ କି ଶର୍ମିଷ୍ଠା କେହି ମୁହଁ ଖୋଲୁନାହାନ୍ତି। ମେମୋରି ଚିପ୍ର କଥା ଯେଉଁ ପ୍ରଥମେ ସାମ୍ନାକୁ ଆସିଥିଲା, ପ୍ରକୃତରେ ତାହା କ'ଣ, ସେଥିରେ କ'ଣ ରହିଛି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ତେଣୁ ଏଥର ଶର୍ମିଷ୍ଠାଙ୍କ ନିକଟରୁ ଏସବୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ।
ତେବେ ନିଶ୍ଚିତ ଭାବରେ ଏ ଆଶା କରାଯାଉଥିଲା ଯେ ଶର୍ମିଷ୍ଠା କେତେ ସହଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଶର୍ମିଷ୍ଠା ସହଯୋଗ କରିପାରି ନାହାନ୍ତି। ଆଉ ଏଥିପାଇଁ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ହେଉଛି। ସତ ଲୁଚାଉଛନ୍ତି ଶର୍ମିଷ୍ଠା, ତେଣୁକରି ତାଙ୍କର ମିଛ ଧରିବା ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ, ଯାହାକୁ ଲାଇ ଡିଟେକ୍ସନ ଟେଷ୍ଟ କୁହାଯାଉଛି, ତାହା କରାଯିବ। ସତ ଓଗାଳି ପାରିବ ତ କ୍ରାଇମବ୍ରାଞ୍ଚ, ତାହା ଗୋଟେ ବଡ଼ ପ୍ରଶ୍ନ। କାରଣ ଶର୍ମିଷ୍ଠା ସାତିର ମାଇଣ୍ଡ, ତେଣୁକରି ତାଙ୍କଠାରୁ ସତ ଓଗାଳିବା ବହୁତ କଷ୍ଟକର ହୋଇପାରିବ। ତେଣୁ ଆଜିଠାରୁ ପୁଣି ଥରେ ଖୋଳତାଡ଼ ଆରମ୍ଭ ହେବ। ୩ ଦିନିଆ ରିମାଣ୍ଡର ଅବଧି ଯେହେତୁ ବଢ଼ାଯାଇଛି, ତେଣୁ ସତ ଧରିବାର ଏ ଅଭିଯାନ କ୍ରାଇମବ୍ରାଞ୍ଚର ଜାରି ରହିବ ଏବଂ ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କ ଠାରୁ ସତ ଜାଣିବାକୁ ଚାହିଁବ ଏବଂ ଏ ମିଛ ଧରିବା ମେସିନ୍ରେ ସତ ନିଶ୍ଚିତ ଭାବରେ ଧରାପଡ଼ିବ ସିଧାସଳଖ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି କିରଣ କାନୁନଗୋ। କିରଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଚେଷ୍ଟା ଜାରି ରଖୁଛି, ଆଉ ଏ ୩ ଦିନିଆ ରିମାଣ୍ଡରେ ପଲିଗ୍ରାଫ ଟେଷ୍ଟ ଛଡ଼ା ଆଉ କ'ଣ କ'ଣ କରାଯିବ, ଆଉ କ'ଣ କ'ଣ ପ୍ରୋସିଜିଅର ରହିଛି?
ମନିକା, ଦେଖନ୍ତୁ, ଯେତିକି ଲାଇ ଡିଟେକ୍ସନ କଥା କେତେବେଳେ ଆସେ ନା ଯେତେବେଳେ ଗୋଟେ ଅଭିଯୁକ୍ତ ମିଛ କଥା କୁହେ କିମ୍ବା ତାର ଯେଉଁ ତଥ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ହଉ ପୋଲିସ ଟିମ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରେ, ଅପରାଧରୁ ଦୂରେଇକି ଅପରାଧକୁ ଗୋଟେ ରଞ୍ଜିତ କରିକି କୁହେ ଏବଂ ଯେଉଁ ସଠିକ୍ ତଥ୍ୟ ଦେଇନଥାଏ, ତାପରେ କ୍ରାଇମବ୍ରାଞ୍ଚ ତାକୁ ପଲିଗ୍ରାଫ ଟେଷ୍ଟକୁ ଆଗେଇଥାଏ। ତେବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ରିମାଣ୍ଡ ଆଜି, କିନ୍ତୁ ଗତକାଲି ଯାହା ସୂଚନା ଅଛି, ଗତକାଲି ରାତିରେ ଝୁନା ଭୋଇ ଏବଂ ଶର୍ମିଷ୍ଠାକୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ଆଜି ପଲିଗ୍ରାଫ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଯିଏକି ଯେଉଁ ମେମୋରି ଚିପ୍ କଥା କୁହନ୍ତୁ, ମେମୋରି ଚିପ୍ରେ ଥିବା ଭିଡ଼ିଓ କଥା କୁହନ୍ତୁ, ଯେହେତୁ ଝୁନା ଭୋଇ ତାଙ୍କର କେୟାର ଟେକର ଥିଲେ, ହୁଏତ ତାଙ୍କ ପାଖରେ ବି କିଛି ତଥ୍ୟ ଥାଇପାରେ। ସେଥିପାଇଁ ଉଭୟଙ୍କୁ ରିମାଣ୍ଡରେ ଅଣାଯାଇଛି ଏବଂ ଉଭୟଙ୍କୁ ନେଇ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଯୋଜନା କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ, ଯେଭଳିକି ମେମୋରି ଚିପ୍ କେଉଁଠି ରହିଛି, ମେମୋରି ଚିପ୍ରେ କ'ଣ ଥିଲା, ମେମୋରି ଚିପ୍ର କାହା କାହା ଭିଡ଼ିଓ ଥିଲା, ଏଭଳି ଅନେକ ପ୍ରଶ୍ନ ସମାହିତ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଯେଉଁ ପ୍ରଶ୍ନକୁ ସାଧାରେ ପଚରାଯାଇଛି ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କି, ପଲିଗ୍ରାଫ ଟେଷ୍ଟ ସେମାନେ କ'ଣ ଉତ୍ତର ଦେଉଛନ୍ତି, ସମାନ ଉତ୍ତର ଦେଉଛନ୍ତି ନା ନାହିଁ, କ୍ରାଇମବ୍ରାଞ୍ଚକୁ ବାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି କି, କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି କି, ସେ ସବୁ ତମାମ ଘଟଣା ଉପରେ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହୋଇଯାଇଛି, ଆମେ କହିବା ପ୍ରାୟ ଆଉ କିଛି ସମୟ ପରେ ଯାହା ଟେକ୍ନିକାଲ ଟିମ୍ ମଧ୍ୟ ଆସିଥିଲେ, ଯେଉଁ ବୈଷୟିକ ଟିମ୍ ମଧ୍ୟ ଏଥିରେ ଲାଗିଛନ୍ତି, କାହିଁକିନା ମେମୋରି କାର୍ଡ଼ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଏସବୁରେ ଟେକ୍ନିକାଲ ଟିମ୍ ହିଁ ତଥ୍ୟ ବାହାର କରିବ। ଆପଣ ଯେମିତି କହୁଥିଲେ ମେସେଜ, ଡାଏରୀ ଏବଂ ବାର୍ତ୍ତାଳାପ, ଏସବୁ ଜିନିଷକୁ ଟେକ୍ନିକାଲ ଟିମ୍ ହିଁ ବାହାର କରିକି ଆଣିପାରିବ ସାମ୍ନାକୁ ବା ତଦନ୍ତର ସାମ୍ନାକୁ ଆଣିପାରିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ତାର ଆପ୍ରାଣ ଉଦ୍ୟମ ଜାରି ରଖିଛି ଏବଂ ସେଥିପାଇଁ ଆହୁରି 3 ଦିନିଆ ରିମାଣ୍ଡ ଆଣିଛି। ଅର୍ଥାତ୍ ସୋମବାର, ମଙ୍ଗଳବାର, ବୁଧବାର ଦିନ 1 ସୁଦ୍ଧା ଉଭୟଙ୍କୁ ହାଜର କରାଇବ କୋର୍ଟରେ। ତା ପୂର୍ବରୁ ସତ ଓଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ପକ୍ଷରୁ ହେଉ କିମ୍ବା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ହେଉ, ମେମୋରି ଚିପ୍ ବାବଦରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କାହିଁକିନା ଯଦିଓ ମେମୋରି ଚିପ୍ରେ କିଛି ବଡ଼ ବଡ଼ିଆଙ୍କର ଭିଡ଼ିଓ ଥିବ କିମ୍ବା ସେମିତି ବ୍ୟକ୍ତିଙ୍କର ଭିଡ଼ିଓ ଥିବ, ହୁଏତ ତାକୁ ଲୋକଲୋଚନକୁ ଆଣିଲେ ତଦନ୍ତରେ ବାଧା ଉପୁଜିବ ଏବଂ କାଳେ ସମସ୍ୟା ଉପୁଜିବ। ସେଇ ଦୃଷ୍ଟିକୋଣରୁ ହୁଏତ କ୍ରାଇମବ୍ରାଞ୍ଚ ସାଇଲେଣ୍ଟ ରହିଛି ବା ଚୁପ୍ ବସିଛି ଏବଂ କିଛି କହିନାହିଁ ଗଣମାଧ୍ୟମକୁ କି ଯଦି ମେମୋରି ଚିପ୍ ତଥ୍ୟ ନ ଦେଇଛନ୍ତି ଝୁନା ଭୋଇ ଏବଂ ଶର୍ମିଷ୍ଠା, ହୁଏତ ସେଥିପାଇଁ ମଧ୍ୟ ତାଙ୍କ ପାଖରେ କିଛି ତଥ୍ୟ ନାହିଁ। କିନ୍ତୁ ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ ଏଥିପାଇଁ କରାଯାଏ ଯେ କି
କିରଣ, କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଲା କେବଳ ଶର୍ମିଷ୍ଠା ଝୁନାଙ୍କୁ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିବା ପାଇଁ, ନିରଞ୍ଜନ ରଞ୍ଜନ ଏମାନଙ୍କୁ ଅନୁମତି ମିଳିଲା ନାହିଁ ଯେ ସେମାନଙ୍କ ଠାରୁ ଯାହା ତଥ୍ୟ ପାଇବା କଥା କ୍ରାଇମବ୍ରାଞ୍ଚ ପାଇସାରିଛି।
ଦେଖନ୍ତୁ, କାହାକୁ ଅନୁମତି ଦେବେ ନଦେବେ ସେଇଟା ହେଉଛି ମାଜିଷ୍ଟ୍ରେଟଙ୍କ ଉପରେ ନିର୍ଭର କରେ। କିନ୍ତୁ ରଞ୍ଜନ ନିରଞ୍ଜନକୁ ଆବଶ୍ୟକ ପଡ଼ିଲେ ହୁଏତ କ୍ରାଇମବ୍ରାଞ୍ଚ ଆଉ ଥରେ ଏମାନଙ୍କ ରିମାଣ୍ଡ ସରିବା ପରେ ୟାଙ୍କୁ ଜେଲକୁ ପଠେଇ ଆଣିପାରେ, କାହିଁକିନା ଯେତେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଥିବ, ଫାଇଲ୍ ଓପନ୍ ଥିବ, ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ ସବୁ ଜିନିଷ ସତ ଓଗାଳିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ତେବେ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କର ବୁଧବାର ଶେଷ ହେବା ପରେ ହୁଏତ ଏମାନଙ୍କ ତଥ୍ୟକୁ ନେଇ ଆହୁରି ଅଧିକ କାଳେ ତଦନ୍ତ ଆବଶ୍ୟକ ପଡ଼େ, ସେଥିପାଇଁ ମଧ୍ୟ ଆବେଦନ କରିପାରେ। ତେବେ ଆବେଦନ କରାଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ, କିନ୍ତୁ ତାଙ୍କର ରିମାଣ୍ଡକୁ ମଞ୍ଜୁରୀ ଦେବେ କି ନାହିଁ ମାଜିଷ୍ଟ୍ରେଟ୍ ସେଇଟା ତ ତାଙ୍କ ଉପରେ କଥା।
ଓକେ କିରଣ, ଆମେ ଅନେକ ଥର ଏ ଖବର ଯେତେବେଳେ ପ୍ରସାରଣ କରୁଛୁ, ଏ ପ୍ରଶ୍ନ ସାଧାରଣ ଲୋକଙ୍କର ପ୍ରଶ୍ନ, ସମସ୍ତଙ୍କ ମନରେ ଯିଏ ଖବର ଦେଖୁଛନ୍ତି, ଯୋଉଠି ବି ପଢୁଛନ୍ତି, ଯେ କ'ଣ କାରଣ, କାହିଁକି ମାନସକୁ ସେମାନେ ହତ୍ୟା କଲେ, ସେ ନେଇ କିଛି ସୂଚନା ଆସୁଛି କି ସାମ୍ନାକୁ?
କିନ୍ତୁ ଏମାନେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିବ ଯେ ଏଇ ଦେଖନ୍ତୁ ମନୋଜ, ବହୁତ ରିପୋର୍ଟିଂ କରାଯାଇଛି ଏବଂ ବହୁତ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ବହୁତ ମର୍ଡର କେସ୍ କଥା ଦେଖିଛନ୍ତି। କିନ୍ତୁ ଗୋଟିଏ ଲୋକ ଯେତେବେଳେ ହତ୍ୟା କରେ ସେତେବେଳକୁ ସେଭଳି ଘଟଣା ନ ଘଟିଲେ ସେ ହତ୍ୟା କରେନି। ହତ୍ୟାକାଣ୍ଡ ଦୁଇ ପ୍ରକାର, ଯାହା ଆମ ଆନାଲିସିସ୍ କହୁଛି। ସଡନ୍ ପ୍ରୋଭୋକେସନ୍ ଗୋଟେ ହତ୍ୟାକାଣ୍ଡ ଘଟିଥାଏ, ଅର୍ଥାତ୍ ଆପଣଙ୍କର ମୋର ଗଣ୍ଡଗୋଳ ହେଲା, ହଠାତ୍ ମୁଁ ରାଗିକି ଉତ୍ତ୍ୟକ୍ତ ହେଇ ମାରିଦେଲି, ଆପଣଙ୍କର ହତ୍ୟାକାଣ୍ଡ ଘଟିଲା, ସିଏ ଗୋଟେ କାରଣ ଥାଇପାରେ। ଆଉ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ, କିଛି ତଥ୍ୟ ଆପଣଙ୍କର ଗୁମର ତଥ୍ୟ ମୋ ପାଖରେ ଅଛି, ମୁଁ ତାକୁ ସେୟାର କଲିନି, ତାକୁ ନେଇ ସେ ଯୋଜନା କରି ହତ୍ୟାକାଣ୍ଡ ଘଟେଇବେ, ସିଏ ଗୋଟେ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ତଥ୍ୟ। କିନ୍ତୁ ଯେହେତୁ ଏ ଘଟଣା ଆପଣ ଦେଖୁଥିବେ ମାର୍ଚ୍ଚ ମାସରୁ ଘଟଣା ଘଟିଲା, ତାଙ୍କୁ ଅପହରଣ କରାଗଲା, ଦୟାଲ ଆଶ୍ରମରେ ମାଡ଼ ମରାଗଲା, ସମ୍ପୂର୍ଣ୍ଣ ଅଫିସକୁ ନିଆଗଲା, ମୃତଦେହ ପୋତାଗଲା, ଏଭଳି ଘଟଣା ଘଟିଛି ମାନେ ଏହା ନିଶ୍ଚିତ ରୂପେ ଯୋଜନାବଦ୍ଧ। କାହିଁକିନା ମାନସ ପାଖରେ ଏଭଳି କିଛି ଜିନିଷ ଥିଲା ଯେଉଁଥିପାଇଁ ସେ ତାଙ୍କୁ ହତ୍ୟା କରିବାକୁ ପଛେଇଲେ ନାହିଁ, ଯାହା ମୁଁ ବାରମ୍ବାର ସେଇ ଜିନିଷ ଲାଇଭ୍ରେ ମଧ୍ୟ କହୁଛି। କାହିଁକିନା ମାନସ ସେ ମେମୋରି ଚିପ୍ରେ ହେଉ କିମ୍ବା ମାନସ କିଛି ଏଭଳି ତଥ୍ୟ ଜାଣିଥିଲେ ଯାହା ଲୋକଲୋଚନକୁ ଆସିଯିବାର ଭୟ ଥିଲା ଶର୍ମିଷ୍ଠାଙ୍କ ପାଖରେ, କିମ୍ବା ଲୋକଲୋଚନକୁ ଆସିଲେ ହୁଏତ କିଛି ସମସ୍ୟା ଉପୁଜିବ, କିଛି ବଡ଼ ବଡ଼ିଆଙ୍କ ମୁଖା ଖୋଲିଯିବ, ସେଥିପାଇଁ ଆଭଏଡ଼ କରିବାକୁ ଯାଇ ମାନସକୁ ହତ୍ୟା କରିବାକୁ ପଛେଇଲେ ନାହିଁ ଶର୍ମିଷ୍ଠା।
ଓକେ, ମାନେ ବର୍ତ୍ତମାନ ଏଥିରୁ ଏ କଥା ଅନୁମାନ କରି ହେଉଛି କିରଣ ଯେ କେବଳ ଏଇ ଚାରିଜଣ ବର୍ତ୍ତମାନ ଯେଉଁ ପଞ୍ଝାକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଏମାନେ ନୁହନ୍ତି, ଏ ଲିଷ୍ଟ ଟିକେ ଅଧିକ ଲମ୍ବା ହୋଇପାରେ, ଆଉ ଟିକେ ଉପରକୁ ଯାଇପାରେ, ତଦନ୍ତ ଜାରି ରହିଛି କ୍ରାଇମବ୍ରାଞ୍ଚର।
କେବଳ ଶର୍ମିଷ୍ଠା ଯେ ନୁହଁ, ନିରଞ୍ଜନ ମଧ୍ୟ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ଥିଲେ ଯେ ସୂଚନା ରଖୁଥିଲେ ଯେ କ'ଣ କାରଣ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ, କାହିଁକି ଶର୍ମିଷ୍ଠା, ଝୁନା, ନିରଞ୍ଜନ, ରଞ୍ଜନ ମାନସକୁ ହତ୍ୟା କଲେ, ମାନସଙ୍କ ପାଖରେ କ'ଣ ଏମିତି ଥିଲା ଯେ ତାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ କ'ଣ କାରଣ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ।